Hello friends, good morning. ଆଜି ହେଲେ ସଣ୍ଡେ। ଆମର ଆଜି ପ୍ଲାନିଂ ଅଛି ଧଉଳି ଯିବା।
ठीक है।
ଆଉ ଗୋଟେ ସାଙ୍ଗର ବର୍ଥଡ଼େ ଅଛି, ହବ ଯଦି ସେଇଠି ଆମର ସେଲିବ୍ରେସନ୍, ବର୍ଥଡ଼େ ସେଲିବ୍ରେସନ୍।
अच्छा।
ଆପଣମାନଙ୍କୁ ବୁଲେଇବି।
ठीक है, समझ गया।
ଚାଲନ୍ତୁ, ଷ୍ଟେ ଦ ବ୍ଲଗ୍। ତ ଆମେ ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ବୃଦ୍ଧାଶ୍ରମ। ବୃଦ୍ଧାଶ୍ରମରୁ ତାଙ୍କୁ କିଛି ଦେଇକି ଯିବା, କଦଳୀ ବିସ୍କେଟ୍ ଦେଇକି ଆମେ ଯିବା। ଭାଇନା, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଆମକୁ ବାପା ମା କେତେ କଷ୍ଟ କରିକି ଜନ୍ମ ଦେଉଛନ୍ତି, ତା ଫଳରେ ଦେଖନ୍ତୁ ଟିକେ ବାପା ମା ଟିକେ ଯଦି ଆପଣ ଯଦି କିଛି ଯାହା କୁହନ୍ତୁ, ଧଉଳି ଯିବାର ରୋଡ଼ କମ୍ବିନେସନ୍ ହିଁ ଅଲଗା ଭାଇ। ରୋଡ଼ ହିଁ କିଛି ଅଲଗା ପ୍ରକାର କିଛି ନାହିଁ, ଆରାମସେ ଆପଣମାନେ ଆସିବେ। ରୋଡ଼ ଦେଖନ୍ତୁ ଭାଇ, କିଛି ନାହିଁ, ଆରାମସେ ଯିବେ, ଆରାମସେ ଆସିବେ। ଏପଟ ରୋଡ଼ରେ ବହୁତ ଜାମ୍। ଆପଣ ଆଉ ଗୋଟେ ଅନ୍ୟ ସାଇଡ଼୍ରେ ଆସି ଫାଙ୍କା ରୋଡ଼, ଆରାମସେ ଯିବେ। ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଭାଇ, ଧଉଳିକି ନାଇଟ୍ରେ ଆସିବେ, ଗୋଟେ ନାଇଟ୍ ଶୋ ଦେଖିବେ। ଆପଣଙ୍କ ଟିକେଟ୍ ସେଥିପ୍ରତି ପଡ଼ିବ ଆପଣମାନଙ୍କୁ ମ୍ୟାକ୍ସିମମ୍ 50 ରୁପିସ୍। ବହୁତ ଏନ୍ଜୟମେଣ୍ଟ କରିବେ। ଦେଖନ୍ତୁ, କିଛି ଭ୍ୟୁ ଏଇ ପାଖରେ ଅଛି।
ଧଉଳି ବୁଲା ଏଣ୍ଡ, ଧଉଳି ବୁଲା ଏଣ୍ଡ।
ଆପଣମାନେ ଯଦି ଆସିକି ଧଉଳିରେ ପିକନିକ୍ କରୁଛନ୍ତି, ତାହେଲେ ଆମର ପିଣ୍ଡି ପିକନିକ୍ ପାଇଁ ପଡ଼ିଯାଉଛି ଆମର 10 ଜଣ ବସିଲା ଭଳିଆ ପିଣ୍ଡି 300 ଟଙ୍କା। ଆଉ ତଳେ ଯଦି କରିବେ, ଆପଣଙ୍କୁ 150 ଟଙ୍କାରେ ହେଇଯିବ। ଆଉ ତଳେ କରିବା ହିସାବରେ ବେଟର୍ ନୁହେଁ, କାହିଁକିନା ଏଠି ପାହାଡ଼ ଏରିଆ, ଏମିତି ଲେବୁଲ୍ ନାହିଁ, ଅପ୍ ଡାଉନ୍ ଅପ୍ ଡାଉନ୍ ଅଛି। ତ ସେଥି ଯୋଗୁଁ ଆପଣ ପିଣ୍ଡି ନେଇଯିବେ, ବେଟର୍ ହେବ। ବର୍ତ୍ତମାନ ପାଇଁ ଆମର ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଆଇଟମ୍ ଅଛି ଆମର ମଟନ୍ ଆଉ ଚିକେନ୍ ପକୋଡ଼ା। ଚାଲୁ, ଏ ଭାଇଙ୍କର ଆମର ବର୍ଥଡେ।
ସେତିକି ଥାଉ, ରହ ରହ, ରହିଯା।
ଆମେ ଧଉଳିରୁ ଏବେ ରିଟର୍ନ କରୁଛୁ। ଦେଖନ୍ତୁ, ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ଧଉଳି ଛକରୁ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଆସିବେ, ସରି। ଆଉ ଯଦି ଆପଣ ଭୁବନେଶ୍ୱର ପଟୁ ଆସନ୍ତି, ରାଇଟ୍ ସାଇଡ଼୍ ଆସିକି ଧଉଳି ଆସିପାରିବେ ଆପଣ ଆରାମସେ।
ଯଦି ବାଇକ୍ରେ ଆସନ୍ତି, ବେଶ କେୟାରଫୁଲ୍ ଆସିବେ।